ଝିଅମାନଙ୍କ ଦେହରେ ଠାକୁର ଥାଆନ୍ତି ବା।
ହଁ, ସେ ଖାଲି ଭୋଜି ପଇଲେ।
ନେ ମୋ ପୁଅର ତାର ଭଲ। ପୁରା ମଣ୍ଡେ ସକାଳ, ରାତି ପାଇଁ ସକାଳ ହେଇଯାଇଛି। ତ ଶାନ୍ତି ମଣ୍ଡେ ଆଜି ୟୁଜୁଆଲ୍ ପୁରା ବିଜି ରୁଟିନ୍, କାହିଁକିନା ଗୁଡୁଲ ସକାଳୁ ସ୍କୁଲ ଗଲା, ତାକୁ ଛାଡ଼ିଲି, ସେ ଚାଉମିନ ଟିଫିନ୍ ନେଲା। ତାପରେ ସେଠୁ ସକାଳ ଯାହା ଯେମିତି କାମ ଚାଲେ। ନାନୀ କିଛି କରୁନାହାନ୍ତି, ଦିନ 8ଟାରେ ଉଠିଲେ, ଗାଧେଇ ପାଧେଇ ହଲି ଦୋହଲିକି ଆସିଲେ। ହେଲା ରାଣୀ ମା ଜୀବନ ତାଙ୍କର।
ବଡ଼ ଯା ମୋ ଛାତି ଦରଜ, ମୋ ଅଣ୍ଟା ଦରଜ।
ଆଉ କ'ଣ ଦରଜ ତମର? ତାଙ୍କର ସବୁ ଦରଜ ହେଲାଣି ଧୀରେ ଧୀରେ, ହେଲା।
ଖାଇଲା ବେଳକୁ କିଛି ହଉନି, ଖାଇଲା ବେଳକୁ କିଛି ହଉନି।
ପାଟିଟା ଦରଜ ତ କହୁନ, ଦାନ୍ତ ତ ଦରଜ।
ପାଟିଟା ଦାନ୍ତ ବିନ୍ଧା ହଉଥିଲା, ଦାନ୍ତ ବିନ୍ଧୁଛି ଏବେ। ତୁ ଗୋଟାଏ ଗଲେ ଆଇସ୍କ୍ରିମ ଖାଇଦେବୁ, ସେଇ ଆଇସ୍କ୍ରିମ ଚାଟି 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 ଖାଇବି।
ତ ଆଜି ୟୁଜୁଆଲ୍ ରୁଟିନ୍, ସାରଙ୍କର ରୁଟି କରିଦେଇଛି।
ଅଗ ଦାନ୍ତରେ।
ନାନୀ କ'ଣ ଅଳ୍ପ ପରଟା କରିଥିଲେ, ମୁଁ ଆଉ ଅଳ୍ପ ପରଟା କରିଦେଇଛି। ମା ପୁଅ ଖାଇବେ। ଖାଇକି ଆଜି ଆଙ୍କର ବିଦାୟ ରଜନୀ।
ସେ ଆଳୁ ସିଝା ରଖିଥିଲି, ସେ କାଲି।
ଆଉ ମନା କଲା ବା, ସେ କହିଲା ନାଇଁ, କାଇଁ ବେକାର ନିକି ମାଇକି ମୋ ପୁଅ ଗୋଟାଏ ଖାଇବ। ଆଉ କହିଲି ଥାଉ, ଆମର ତରକାରୀ। ଆଳୁ ଭର୍ତ୍ତା କାହିଁ କରିବ? ବେସନ ଆଳୁ ତରକାରୀ ଭାଇ ଖାଇବେ ଟିକେ ଖରାବେଳେ। ବେସନ ଆଳୁ ତରକାରୀ କରିଦେବ, ଆଳୁ ସିଝା ପକେଇଦେବ, ଆଉ ଅଳ୍ପ ଆଳୁ ସିଝା ରଖିଦେବ। ମୁଁ ରାତିରେ ଆଳୁ ପରଟା କରିଦେବି। ଛୁଆ 2 ଜଣ ଟ୍ୟୁସନ୍, ଇଏ ଟ୍ୟୁସନ୍ ଖାଇକି ଯିବ, ସେ ଟ୍ୟୁସନ୍ରୁ ଆସିଲେ ଖାଇବ। ତ ଏଇଭଳିଆ ଗ୍ୟାସ୍ ପୋଛା ହେଲେ ମୁଁ ଯାଇକି ଅରୁଆ ମୋର ହେଲେ ମୁଁ ଖାଇବି। ଏପର୍ଯ୍ୟନ୍ତ ଗ୍ୟାସ୍ ପୋଛା ହେଇନି। ଆଉ ମୁଁ ଆଜି ମନ୍ଦିର ବି ଯାଇପାରିଲିନି। ଗେଲୁନୁ ଉଠିକି ବ୍ରସ୍ କରିକି ବୁଲୁଛି, ତାକୁ ଏପର୍ଯ୍ୟନ୍ତ ସକାଳୁ ଟିଫିନ୍ ବି କରେଇନି। ଯାଉଛି ତାକୁ ଟିଫିନ୍ କରିବି। ବୋଉ ଗାଧୋଇ। ସେଇ ସବୁ ତମରି ଟିକି ଟୋକା ଗେଲୁନକୁ ଆମର ଲୁଚା ହେଇଛି, ସେ କାନ୍ଦିବ ଏଇନେ। ହଁ, ତୋ ଚପଲ ସାଇଜ କରି ନେଇଛୁ?
ମୋ ଚପଲ ସେ ପୁଅ ସାଇଜ କରି ରଖିଛି।
ଦେଖିଲି ତୋତେ କେତେ ଭଲ ପାଉଛି, କେତେ ତୋତେ ଭଲ ପାଉଛି। ସେଇ କବାଟ ପାଖରେ ନାନୀ ଖାଲି ପଦେ ହାଙ୍କ ମାରିଦେ, ମୁଁ ଯାଉଛି। ଆଉ ନା କିଛି। ହଁ, ଆଉ ପୁଣି କୋଉଦିନ ଆସିବୁ? ଆଉ ଗୋଟେ ଭୋଜି ହେଲେ ଖାଇବାକୁ ଆସିବୁ, ହେଲା। ବିଦାୟ ରଜନୀ। ସେଇଠି କବାଟ ପାଖରେ ଯାଇ ରିଙ୍କିନା କହିଦଉଛି ଆଉ, କାହିଁକିନା ଗେଲୁନ ଛାଡ଼ିବନି, କାନ୍ଦିବ, କାହିଁକିନା ସେ ତା ମାଉସୀ ବହୁତ ଭଲ ପାଏ। ସକାଳୁ ଆଜି ଖାଲି କାନ୍ଦୁଛି, ଜାଣିନେଇଛି ମାଉସୀ ଯିବ ଭାରି ବୋଲି। ବୋଉଙ୍କୁ କହିଲୁ? ଚାଲ। ହଁ, ଯା।
ବେଗଟା କିଏ ଦବ? ମୁଁ ସେଇଗୁଡ଼ା ଦେଖୁଥିଲି।
ଫୋପାଡ଼ି ଦେବା, ସେଇ ଗଡ଼ିଆରେ ଫୋପାଡ଼ି ଦେବା।
ହୁଁ, ଗଲା ବେଳକୁ ରାଉ ରାଉ ହେଇକି ଯିବ।
ତୋର ଜିନିଷ ଦଉଛି, ତୋର ଦାୟିତ୍ୱ ନାହିଁ।
ହଁ, ପୁଣି ଆସିବୁ, ପଳେଇ ଆସିବୁ। ଏମିତି ମୋ ବସ୍ ସୁବିଧା ହେଇଗଲାଣି, ଆଉ କ'ଣ ଚିନ୍ତା। ହୁଁ, ଆରେ ଗାଡ଼ି ବି ମୋ ବସ୍ ତା ସିଏ ବି ନ ଆଇଲେ ତୁ ଏକା ଆସିପାରିବୁ ନା? ଆସିବୁ ଭାରି, ଏମିତି ଗୋଟାଏ ଦିନ ବୁଲି ବାଲିକି ପଳେଇବୁ, ଛୁଆଟାକୁ ଟିକେ ଭଲ ଲାଗିବ। ଗୋଟେ ଜାଗାରେ ରହିଲେ ସେ ଛୁଆ
ଯାଉଥିଲା କି ଆଜି ସକାଳେ? କହୁଥିଲା ମୁଁ ଯିବିନି, ତୁ ଯା। ମୁଁ କହିଲି ରହ, ତୋ ଚୋପା ଛଡେଇବ।
ଆଚ୍ଛା, ଖରା ଛୁଟି ହେଇଯାଉ ଆସିବୁ, ନହେଲେ ସ୍କୁଲ ଫୁଲ ଛୁଟି ହେଇଯାଉ ପଳେଇ ଆସିବୁ, 8 ଦିନ ରହିକି ଯିବୁ।
ହଁ, ସେ ଖାଲି ଭୋଜି ପଇଲେ।
ନେ ମୋ ପୁଅର ତାର ଭଲ ଧରିନେ ସେଇଟା ଭାଇନାଙ୍କର।
ମୁଁ କାଲି ଆସିଲେ ତାକୁ କହିଦେଇଛି।
ଆସିନାହିଁ, ସେ ଖରା ଛୁଟି ହଉ ତାକୁ ପଠେଇଦେବୁ 8 ଦିନ।
ମୁଁ ଗଲା।
ଏଇଠି ଖାଇ ପିଇକି ରହିବ।
ତାର ଭଲ ପଡୁଛି, ପୁଣି ଖୁପୁରା ଖୁପୁରି ହଉଛନ୍ତି, ଦୁଃଖ ସୁଖ ବି ହେଇଯାଉଛନ୍ତି।
ଟିକିଟାକୁ ବା ଲୁଚା ହେଇଛି, ଦେଖିଲେ କାନ୍ଦିବ। ମାଉସୀକି ବହୁତ ଭଲ ପାଉଛି। ଭଲ ଲାଗୁନି ସେ ଯେତେବେଳେ ଆସେ ଯାଇପାରି, ମତେ ଜମା ବି ଭଲ ଲାଗେନି। ଆସୁଛୁ ଆମେ ଟିକେ ବୋଉଙ୍କର ମୋର ବାଡ଼ିଆରକୁ ଭେଣ୍ଡି ନେବା ପାଇଁ। ଆମର ସବୁ ଶାଗ ବୁଣା ହେଇଥିଲା, ବର୍ଷା ହେଇକି ମାଟି ଚଢ଼ି ଯାଇଛି, ଶାଗ ହେବ କି ନାହିଁ। କାକୁଡ଼ି ଗଛ ତ ଇଏ ହେଇଗଲା, କିନ୍ତୁ କାକୁଡ଼ି ଫଳୁଥିଲା ପୁଳେ ପୁଳେ, ପୋକରା ହଉ ପଛେ ପୁଳେ ପୁଳେ ଫଳୁଥିଲା। ଏଇଟା ପୋଟଳ ନା ହେଇନି, କଷି ବି ଧରିନି। କଲରା ହେଇଛି ବା, ଏ ତୋଳିବି ନା ଆଉ ଟିକେ ବଡ଼ ହବ? ବୋଉ, କଲରାଟା ତୋଳିବି ନା ଆଉ ଟିକେ ବଡ଼ ହବ? ବଡ଼ କାଇଁ ଭାଇ, ସବୁ ଛୋଟ ଛୋଟ। ଛାଡ଼ିଦେବି, କାଲି ଆସିକି ନବ। ଗୋଟେ ବାଇଗଣ କଷି ଧରିଛି, କେଡ଼ିକିଟେ ହେଇଛି। କୁଆଡ଼େ ହେଲା? ଏଇଠି କେଡ଼ିକି ଟିକେ ବାଇଗଣ। ପ୍ରବଳ ହଉଛି ନା?
ମୁଁ ଆଉ ସ୍କୁଲ ଯିବି।
କାହିଁକି?
ଭିଡ଼ିଓ କାର୍ଡ କରିବି।
ହେଲୁନୁ, ତତେ ଏଇ ଗିଫ୍ଟଟା କିଏ ଦେଇଛି ଧନ? ଗିଫ୍ଟଟା କିଏ ଦେଇଛି? ମାଇଁ ଦେଇଛି। ଆଉ ଏ ଚେୟାରଟା କିଏ ଦେଇଛି? ଏ ଚେୟାରଟା କିଏ ଦେଇଛି? ମାସି। କିଏ ଦେଇଛି? ମାସି। ନୂଆ ନୂଆ କଥା କହୁଛି, ଶୁଣିବାକୁ ବହୁତ ଭଲ ଲାଗୁଛି। ମାଇଁ, ମାଇଁ, ମାସି, ମାଉସୀ କିଟା କହୁଛି ମାସି। ଧନ, ମାଉସୀ କୁଆଡ଼େ ଗଲା ଲୋ? ପଳେଇଲା, ତତେ ନେଲାନି? ତୁ ଯାଇଥାନ୍ତୁ ମାଉସୀ ସାଙ୍ଗେ? ମାଉସୀ ପାଖରେ ରହିବୁ? ସେ ତାକୁ ଶିଖେଇ ଦେଲେ ସେ ତାର ଜାଣିବ କୋଉଠି କେମିତି ହଉଛି। ତାକୁ ଆଗ କଲର୍ ଗୁଡ଼ାକ ଶିଖେଇଦେବା ସବୁ।
ଆଉ ଏଇଗୁଡ଼ା ସବୁ ଧରେଇ ଦେଲେ ସେ ସ୍ଥିର ହେଇ ବସିବ। ଚେଷ୍ଟା କରୁଛି, ହଉନି, ଦାବିଦେ ହବ ହେଲା। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି ଆଉ ଏପଟେ ଡାଲମା ବସେଇ ଦେଇଛି ଆଉ ଛୁଇଁ ସିଝେଇ ଦେଇଛି, କାହିଁକିନା ଛୁଇଁ ଯଦି ଡାଲମାରେ ପକେଇଦେଲେ ପୁରା ମିଶି ଯାଉଛି, ଖାଉନାହାନ୍ତି, ଚିଡୁଛନ୍ତି। ଆଉ ବହୁତ ସାରା ଅଏଲ୍ ଆଜି ମୁଣ୍ଡରେ ମାରି ଦେଇଛି। କାଲି ମୁଣ୍ଡ ସମ୍ପ କରିବାର ଅଛି, କାହିଁକିନା କାଲି ମଙ୍ଗଳବାର ଓଜା ହେବ, ଲାଷ୍ଟ ମଙ୍ଗଳବାର। ଆଉ ଏପଟେ ଆଳୁକୁ ଅରୁଆରେ ମାନେ ବଘାରିକି ରଖିଦେଇଛି, ଆଳୁ ପରଟା କରିବି। ଆମର ଯେଉଁ ସବୁ ଅଟା ବଳିଥିଲା ଏପର୍ଯ୍ୟନ୍ତ ସରିନି ଦଳା ଅଟା, ଆହୁରି ଏତିକ ଅଛି, ଆଜି ସରିଯାଉ। ଆଉ ସେଇଥିରେ ଆଳୁ ପରଟା କରିଦେବି। ଆଉ ବାକି ବୋଉଙ୍କ ପାଇଁ, ଆଙ୍କ ପାଇଁ, ଗେଲୁନ ପାଇଁ, ବୋଉଙ୍କ ପାଇଁ ଆଙ୍କ ପାଇଁ ରୁଟି କରି ଥୋଇ ଦେଇଛି। ଗେଲୁନର ରୁଟି ଅଲରେଡ଼ି ବତୁରେଇ ଦେଇଛି। ତ ଯିବା, ଏତିକ କାମ ସାରିଦେବା। ଆଉ ନାନୀ ସେପଟେ ପୁଅକୁ ରଖିଛନ୍ତି। ଗୁଡୁଲ ଯାଉଛି ଟିଟାନସ୍ ଇଞ୍ଜେକ୍ସନ୍ ନେବା ପାଇଁ, ତାକୁ ବିଲେଇ ନଖ ମାରିଦେଲା। କ'ଣ ହଉଛନ୍ତି?
ପହଞ୍ଚିଗଲୁ ଏବେ ଟକ୍ସାଇଡ୍ ନେବା ପାଇଁ କି। ଏବେ ପ୍ରିୟାଂଶୁ ଆମର ଟକ୍ସାଇଡ୍ ନେବ। ଚାଲ ଭିତରକୁ ଚାଲ, ଭିତରକୁ।
ଚାଲ, ସେଇଠି ଚାଲ, ସେଇ ରୁମକୁ ଚାଲ।
ଚାମ୍ବରକୁ ଆସ। ସେଇଠି ଚାମ୍ବର ଖୋଲ, କିଛି ହବ ନାହିଁ। ଟକ୍ସାଇଡ୍ ଗୋଟେ କ'ଣ ଲେସ୍ କଡ଼ ହେ।
ठीक है ବାପୁ।
ଡିସ୍ପୋଟ ଦେ, ସରୁଆ ଛୁଞ୍ଚିରେ ଦେ ରେ, ମୋ ପୁଅ କାଟିବ। ହଁ ସେ ଆଉ ହଁ। ହାତ ଟାଇଟ୍ କରିବୁନି ବାପା, ଢିଲା କରିଦେବୁ, କିଛି ଜଣା ପଡ଼ିବନି, କିଛି ହବନି, ପୋଡ଼ିବ ନା।
ତୁ ଯାଉଛୁ ଟିକେ କେମିତି? କୋଉ ଡ୍ୟାନ୍ସ ଶିଖିବ? କୋଉ ଗୀତ? କୋଉ ଗୀତ?
ଏ ନିଶ୍ୱାସ ଛାଡ଼ ବାପା, କିଛି ହବନି। କାହିଁ ଲାଗିଲା? କାଠି ଗେଞ୍ଜି ହେଲା ଭଳିଆ ଲାଗିଥିବ। ହଁ, ପୋଡ଼ିବନି। ହୁଁ, ସେତେ ତ ଲାଗିବନି, ଏଇଟା ମସଲ ଇଞ୍ଜେକ୍ସନ୍ ଟା।
ହେଇଥିବ, ହଲିବୁନି, ମତେ ଅନା, ମତେ ଅନା। ରାମ ବସିଗଲେ କାହିଁ? ଗୋଡ଼ ବିନ୍ଧିଲା କି ରାମଙ୍କର? ଆଉ ଟିକେ ଠିଆ ହେଲୁ, ଠିଆ ହ, ଠିଆ ହ, ଠିଆ ହ। ରାମ ଗୋଡ଼ ହାତ ଲମ୍ବେଇ ବସିଲେଣି।
ଏଇ, ତମେ ବନବାସ ଯାଇକି ଆସିଲଣି? ବନ ଆଉ ସୀତା କାହାନ୍ତି?
ବୁଲିବାକୁ।
ଇଏ କଣ ମଡର୍ନ ସୀତା କି?
ଇଏ ମଡର୍ନ ରାମ, ମଡର୍ନ ସୀତା।
ସୀତା ବୁଲିବାକୁ ପଳେଇଲା। ଆଉ ତୁ ଯା, ତୁ କଣ ଖାଇଛୁ?
ଆଉ ଆସ, ଆମେ ଟିକେ ସାଇ ଭ୍ରମଣ କରିଦେଇକି ଆସିବା। ଆସ, ତମେ ତ ଭିଡ଼ିଓ କରେଇ ଦଉନ। ଆଉ ଆର ବର୍ଷ ଆଡ଼କୁ ଟିକେ ବୁଦ୍ଧି ହେଇଯାଇଥିବ ଯଦି ଦେଖି। ଏ ବର୍ଷ ବୁଦ୍ଧି ବସିଲେ ହବନି। ଏମିତି ଏତେ କଷ୍ଟ କରି କରିବ, ଖରାବେଳେ ଏଇଟା କରିଥିଲେ ତମେ ଝାଳ ନାଳ ପେଲା ବାହାରି।
ଟିକେ ଠିଆ ହ, ଭିଡିଓ କରିବା, ଗୀତ ବାଜିବ। ଆସ, ଚାଲି ଚାଲିକା ଆସିଲୁ। ଆ, ଚାଲି ଚାଲିକା, ଚାଲି ଚାଲିକା, ଚାଲି ଚାଲି।
ଲୁକ୍ସ କ'ଣ? ଦାଣ୍ଡ ପରିଭ୍ରମଣରେ ବାହାରିଗଲେ।
14 ବର୍ଷ ପାଇଁ ଯିବି ଏବେ।
ଯା, ଟିକେ ବୁଲି ଦେଇ ଆସିବୁ ବୁଢ଼ିଆ ମା ଘରେ, ଜୁନୁ ମା ଘରେ। ଯା ଯା, ବୁଲି ଦେଇ ସାଙ୍ଗେ ସାଙ୍ଗେ ଆସିବୁ ତମ ଘରକୁ।
ପଇସା ପତ୍ର ଦିଅ।
ପଇସା ପତ୍ର ଦିଅ। ରାମ ନବ ରାମ।
ମାଗିବାକୁ ଆସିଛି।
ମୁଁ ମାଗିବାକୁ ଆସିନି। ନାଇଁ, ରାମ କୁଡ଼ି କେମିତି ଦେଖା ହଉଛନ୍ତି? ସୀତା ବା କହିଲା ବୁଇ ବୁଲିବାକୁ ପଳେଇଛନ୍ତି ବା ତା ତୀର ଖୋଜୁଛି କୋଉଠି ପଡ଼ିଲା। ହେଲା, ପୋକ ଦେଖିଦେଲା। ଯା, ଆଉ ଟିକେ ସେପଟେ ଦିଟା ମା ଅଛନ୍ତି, ଦେଖେଇ ଦେଇ ପଳେଇ ଆସିବୁ ଯା। ଏ କଛା ଖୋଲିଗଲା ରାମଙ୍କର, ରାମଙ୍କ କଛା ଖୋଲିଗଲା। ସେ ବୋଉ ପିନ୍ଧେଇଛନ୍ତି, ଟାଇଟରେ ପିନ୍ଧେଇ ନାହାନ୍ତି। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। ଏବେ ଏତେ ଜୋର ଗରମ ହେଇଯାଇଛି। ଆଗରୁ ସେମିତି ଶାଢ଼ୀରେ ଶୋଇପଡ଼ୁଥିଲି, ଏବେ କିନ୍ତୁ ନାଇଟ୍ ଚେଞ୍ଜ ନ କଲେ ଶୋଇ ହେଉନି। ବହୁତ ଅସନା ଲାଗୁଛି ଗରମ ଝାଳରୁ। ମାନେ ରାତି ଟାଇମ୍ ଯାହା ବି ରୋଷେଇ କର ନା, ଝାଳରେ ପୁରା ଅସନା ହେଇଯାଉଛି। ତ ସେଥିଲାଗି ଯାହା ବି ଏବେ ନାଇଟ୍ ଚେଞ୍ଜ କରିଦେଉଛି। ପୁଣି ସକାଳୁ ଗୁଡୁକୁ ଛାଡ଼ିବାକୁ ଗଲାବେଳେ ପୁଣି ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ୁଛି। ଆଉ ଇଏ ଯେଉଁ ପ୍ରାୟତଃ ଇଏ ପଳାଉଛନ୍ତି, ବେଳେବେଳେ ମୋତେ ଯିବାକୁ ପଡ଼ୁଛି।
ତ ଗେଲୁନ ତ ଆମର ଏଠି ଶୋଇପଡ଼ିଲେଣି, ଆଉ ଗୁଡୁଲ ତ ଟିଟାନିସ୍ ଟିଟି ନେଇକି ଆସିଛି, କାହିଁକିନା ତାକୁ ବିଲେଇ ନଖ ମାରି ଦେଇଛି। ସେ ଖାଇବା ଜିନିଷ ଗୋଟିଏ ଧରିକି ଖାଉଥିଲା, ଆଉ ସେ ବିଲେଇଟା ଏବେ ଜନ୍ମ କରିଛି, ମାନେ 2 ଦିନ ଖଣ୍ଡେ ହେବ, ତ ଭୋକିଲା ଥିଲା, ପଞ୍ଝା ମାରିଦେଲା, ତ ନଖ ଟିକେ ବାଜି ଗୋଟେ ଟିଟି ନେଇ ଆସିଛି। କାଲି ଯିବ ନବ, ବିଲେଇ କାମୁଡ଼ାର ଯାହା ଯେତେଟା କୋର୍ସ ଥିବ ଭ୍ୟାକ୍ସିନ୍ ନେବ। ହଁ, ଆଉ ଗୋଟେ କଥା, ମୁଁ ଗେଲୁନ ବାର୍ଥଡ଼େ ଦିନ ବି ଆପଣମାନଙ୍କୁ କହିଥିଲି, ରାମନବମୀ ଦିନ ଗେଲୁନକୁ ମୁଁ ରାମଙ୍କ ବେଶ କରେଇଥିଲି, ଆଉ ସେ ବ୍ଲଗ୍ଟା ବି ମୋର 14 ମିନିଟ୍ର ଥିଲା, ତାକୁ ପକେଇଥିଲି, କିନ୍ତୁ ସେଇଟା ମୋର ଚାଇଲ୍ଡ ପଲିସି ଆକ୍ଟରେ କଟିଗଲା। ଆଉ ସେଥିପାଇଁ ବି କିଛି କରିହେବନି, କାହିଁକିନା ସେଇଟା ପୁରା କାଟିକି ଉଡ଼େଇଦେଲା, ସେ ୟୁଟ୍ୟୁବ୍ ରଖିଲାନି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତ ଭାବୁଛି ଅଳ୍ପ କିଛି ଆ ଦେହରେ ଆଡ଼୍ କରିଦେବି, ତଥାପି ଡର ମାଡ଼ୁଛି ଆଡ଼୍ କରିବା ପାଇଁ, କାଳେ କାଟିଦେବ କ'ଣ କରିବ, କାହିଁକିନା ପିଲାର ବହୁତ ସମୟ ଲଙ୍ଗରିଂ ରହିଲେ ନା, ତ ସେଇଟା ଚାଇଲ୍ଡ ପଲିସିରେ, ଆଉ ସେଥିରେ ଖାଲି ଗେଲୁନର ଥିଲା, ତ ସେଥିପାଇଁ ବୋଧେ କାଟିଦେଲା କି କ'ଣ ୟୁଟ୍ୟୁବ୍। କିନ୍ତୁ ମୋର ବହୁତ ଇଚ୍ଛା ଗେଲୁନର ସବୁ ଜିନିଷକୁ, କ୍ୟୁଟ୍ କ୍ୟୁଟ୍ ହରକତକୁ ସବୁ କ୍ୟାମେରାରେ କ୍ୟାପଚର୍ କରି ରଖିବାକୁ। ଦେଖିଥିବେ କୃଷ୍ଣ ବେଶ କରିଥିଲି, ସେଇଟା ବି କ୍ୟାମେରାରେ କ୍ୟାପଚର୍ ଅଛି, ଆଉ ସେଇଟା ବି ମୋର, ସେଇଟା କିନ୍ତୁ ମୋର ୟେଲୋ ଡଲର ଲାଗିଯାଇଥିଲା, କିନ୍ତୁ ମୋର ପଇସା ଦରକାର ନଥିଲା। ମୋର ପଇସା ନ ମିଳୁ, କିନ୍ତୁ ମୋ ପୁଅର ଗୋଟେ ସ୍ମୃତି ହେଇକି ରହୁ। କେତେଟା ଭିଡ଼ିଓ ଅଛି ୟେଲୋ ଡଲର ଲାଗିଯାଇଛି, କିନ୍ତୁ ଯେଉଁଥିରେ ମୋ ପୁଅର ସ୍ମୃତି ଅଛି ସେଇଟାକୁ ମୁଁ କେବେ କାଟିବା ପାଇଁ ଦେଇନି। କିନ୍ତୁ ଏଇଟା ପୁରା ଚାଇଲ୍ଡ ପଲିସି ଆକ୍ଟରେ ପୁରା କାଟିଦେଲା। ତ କ'ଣ କରିବି ଭାବୁଛି, ପୁରା କନଫ୍ୟୁଜ୍ରେ ଅଛି। ଭାବୁଛି ଏ ବ୍ଲଗ୍ରେ ମୁଁ ଆଡ଼୍ କରିଦେବି କିଛି ପୂର୍ବରୁ କିଛି ପରେ, ମିଶାମିଶି ଆଡ଼୍ କରିଦେବି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ, ଠାକୁରଙ୍କୁ ଡାକନ୍ତୁ ଏଇଟା କେମିତି ଚାଇଲ୍ଡ ପଲିସି ଆକ୍ଟରେ ନ କଟୁ। ହଁ, ମୁଁ ଶୋଇଛି, ଶୋଇଛି, ଶୋ ଶୋ ଶୋ, ହଁ ଶୋ ଶୋ ଶୋ। ଗେଲୁନ ଉଠିଗଲାଣି, ତାକୁ କଣ୍ଟ୍ରୋଲ କରିଦିଏ। ତାର ଆଜି ନାହାନ୍ତି, ସାର୍ ଅଛନ୍ତି। ଲାଇଟ୍ ଲାଗିଲେ ମାନେ ସେ ଉଠିବ। ମୁଁ ସେଥିପାଇଁ ପ୍ରାୟ ଅନ୍ଧାରରେ ହିଁ ବ୍ଲଗ୍ ଏଣ୍ଡ କରେ, କିନ୍ତୁ କହିବା ପାଇଁ ଠିକ୍ ଲାଗେନି। ଆଉ ଗୁଡୁଲର ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି ଏପ୍ରିଲ 8 ଆଉ 9ରେ, ତ ସେ ଗୋଟେ ଡ୍ରାମାରେ କରିବା ପାଇଁ ତାଙ୍କ ସାର୍ ଆଜି ଫୋନ୍ କରିଥିଲେ। କହିଲେ କି ଆଉ କାହିଁକି ଏଥରକ ପ୍ରିୟାଂଶୁ ପାର୍ଟ ନେଉନି, କେବଳ ଗ୍ରୁପ୍ ଡ୍ୟାନ୍ସରେ ପାର୍ଟ ନେଇଛି, ଆଉ ତାଙ୍କର ହେବ ସୋଲୋ ଡ୍ୟାନ୍ସ ହେବ, ଆକ୍ଟିଂ ହେବ, ଆଉ ଗୋଟେ କ'ଣ ସିଙ୍ଗିଂ। ମୋତେ ଗୁଡୁଲ କହୁଥିଲା ମୋତେ ଗୋଟେ ସୋଲୋ ଡ୍ୟାନ୍ସରେ ଶିଖେଇ ଦେ, କିନ୍ତୁ ଟାଇମ୍ ଦରକାର, ସମୟ ଦରକାର। ତାପରେ ତାର ବି ଏତେ ଡ୍ୟାନ୍ସ ପ୍ରତି ଇଏ ନାହିଁ। ମୁଁ କହିଲି କାଳେ ଧରିବ ନ ଧରିବ, ସେଥିପାଇଁ ଶିଖେଇଦେନି। ଆଉ ସିଙ୍ଗିଂ ତ କରିପାରିବନି। ଡ୍ରାମା ପାଇଁ ଭାବିଥିଲି ଏକୁଟିଆ ଦେବି ବୋଲି, କିନ୍ତୁ ସାର୍ ଫୋନ୍ କରିଥିଲେ, କହିଲେ କି ନାଇଁ, କିଛି ଗୋଟେ ଗ୍ରୁପ୍ରେ ଶିଖାଅ, ଷ୍ଟାଣ୍ଡାର୍ଡ଼ 4 ବଏଜ୍ କରନ୍ତୁ। ତ ସିଏ ଆଉ ତାର ଦୁଇଟା ସ୍କୁଲ ଫ୍ରେଣ୍ଡ ଆୟୁଷ୍ମାନ ଶତପଥୀ, ତ ମିଶିକି ଗୋଟେ କିଛି ଛୋଟ ଡ୍ରାମା କରିବେ। ତ ମୋତେ କହୁଥିଲେ, କିନ୍ତୁ ମୋତେ ତ ସମୟ ନାହିଁ ଗେଲୁ ଚଏସ୍ ନେଇକି। ତ ଆୟୁଷର ମମିକି ଦାୟିତ୍ୱଟା ମୁଁ ଫୋନ୍ କରିକି ଦେଇଦେଇଛି, ସିଏ ତାଙ୍କର ସବୁ ଦେଖି ଦାଖିକି କେମିତି କ'ଣ ସଜାଡ଼ିକି କରିବେ। କାଲିଠୁ ଗୁଡୁଲ ଆଉ ସ୍କୁଲରୁ ଘରକୁ ଆସିବନି, ସେ ଡାଇରେକ୍ଟ ସେଇଠି ଆୟୁଷକୁ ଘରେ ରହିଯିବ। ତାପରେ 3ଟା 4ଟା ବେଳକୁ ମୁଁ ଯାଏ କି କିଏ ଯାଇକି ନେଇଯିବ। କାଲି ବି ତାର ଭ୍ୟାକ୍ସିନ୍ ଅଛି, ଯଦି ହେବ ମୋତେ ଯାହା ବି ହେଲେ ତ ଯିବାକୁ ପଡ଼ିବ। ଯଦି ଭାଇ ଥିବେ ନହେଲେ ଭାଇଙ୍କି ପଠେଇଦେବି, ଆଉ ଯଦି ଭାଇ ଭଡ଼ା ପଳେଇଥିବେ ତ ଅବଭିୟସଲି ମୋତେ ଯିବାକୁ ପଡ଼ିବ। ଆଉ ଭାଇ ଥିଲେ ମୋର ଯିବାର ନାହିଁ, ଭାଇ ଯିବେ, ତାକୁ ଭ୍ୟାକ୍ସିନ୍ ଦେଇକି ଘରକୁ ନେଇକି ପଳେଇ ଆସିବେ। ଏବେ ପୁରା ଫଙ୍କସନ୍ ତାଙ୍କର ସଟରଡେ ଅଛି, ତ ପୁରା ଫ୍ରାଇଡ଼େ ଯାଏଁ ଏବେ ସେ ସେଇଠି ରହିବ, ଡ୍ରାମା ଶିଖିକି ଆସିବ। ଆଉ ତା ଟ୍ୟୁସନ୍ ମିସ୍କୁ ବି ଯାଇ କହିଦେଇ ଆସିଛି ଯେ ତା ଟ୍ୟୁସନ୍ ଟାଇମ୍ଟା 4:30ରେ ଏବେ ଅଛି ନା, 6:30ରେ କରିଦେବା ପାଇଁ। ଅବଶ୍ୟ ଟିକେ ପାଠ ପାଠ କରିପାରିବନି, ପାଠ ଟିକେ ଡିଷ୍ଟର୍ବାନ୍ସ ହେବ, କିନ୍ତୁ ପିଲା ସବୁ ଜିନିଷରେ ଅଂଶଗ୍ରହଣ କରିବା ଠିକ୍। ଖାଲି ପାଠ ପଢ଼ିଲେ କ'ଣ ମାଇଣ୍ଡ ଜାମ୍ ହେଇଯିବ। ତ ସବୁ ଖେଳକୁଦ ସବୁଥିରେ। ଆଉ ଏଇଟା ଗୁଡୁଲ ମୋର ଷ୍ଟେଜ୍ରେ ତାର ଏଇଟା ସେକେଣ୍ଡ ନାହିଁ, ଗୋଟେ ଫାନ୍ସି ଡ୍ରେସ୍ ଥିଲା ଗୋଟେ, ସେ ତ ସବୁ ପ୍ଲେରେ ନେଇଥିଲା। ପ୍ଲେରେ ଗୋଟେ ତାକୁ ବ୍ରିଟିଶ ପୋଲିସ କରିଥିଲି, ମାନେ ଯାଇକି 2 ଲାଇନ୍ ମାଇକ୍ରୋଫୋନ୍ ଧରିକି କହିଥିଲା। ଆଉ ଗୋଟେ ପିଆଜକୁ ନେଇକି ଆମ ଝିଅର ଆଉ ମୋ ପୁଅର ଗୋଟେ କରିଥିଲେ, ଗୋଟେ କଳପଡ଼ା, କେଉଁଠି କହିଲେ କଳପଡ଼ା ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା ଆମର ଗୋଟେ। ଭାଇ ଭଉଣୀ ଦୁଇଟା ଦୁଇଥର କରିଥିଲେ, ଗୋଟେ ମାନ୍ୟବର ଗୋଟେ ବିବେକାନନ୍ଦରେ କରିଥିଲେ, ଆଉ ଗୋଟେ ଦୁଇଥର ଦୁଇ ଜାଗାରେ କରିଥିଲେ। ଆଉ ଦୁଇଟା ଜାଗାରେ ଫାର୍ଷ୍ଟ ପ୍ରାଇଜ୍, ଗୋଟେ ଜାଗାରେ ଫାର୍ଷ୍ଟ ପ୍ରାଇଜ୍, ଗୋଟେ ଜାଗାରେ ସେକେଣ୍ଡ ପ୍ରାଇଜ୍ ଆଣିଥିଲେ। ପୁଅ ଝିଅ ମିଶିକି କରିଥିଲେ, ହଜବାଣ୍ଡ ୱାଇଫ୍ ରୋଲ୍ କରିଥିଲେ, ମାନେ ପୁଅ ଗାଁର ହେଇଥିଲା, ଝିଅ। ଯଦି ସେ ବ୍ଲଗ୍ଟା ମାନେ ସେ ଭିଡ଼ିଓଟା ମୋ ଫୋନ୍ରେ ନାହିଁ, ନାନୀଙ୍କ ଫୋନ୍ରେ ଅଛି। ଦେଖିବା ମୋ ନାନୀଙ୍କ ଫୋନ୍ରୁ ମାଗିକି ଆଣି ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ କ'ଣ, ଏଇଟା ବହୁତ ବର୍ଷ ପରେ, ମାନେ ଦୀର୍ଘ 4-5 ବର୍ଷ ପରେ କ'ଣ ଡ୍ରାମା ପ୍ଲେ କରିବ, କ'ଣ କେମିତି କରିବ ଜଣା ନାହିଁ। କ'ଣ ବି ଭାବୁଛୁ, କ'ଣ ଷ୍ଟୋରି ଭାବିଛନ୍ତି ମୁଁ ଜାଣିନି। ସେ ମୋତେ କହିଛନ୍ତି ହ୍ୱାଟ୍ସଆପ୍ରେ ପଠାଇବେ, ପଠାନ୍ତୁ। ତ ଚାଲନ୍ତୁ ଆପଣ ଦେଖନ୍ତୁ, ମୁଁ ଗୁଡୁଲର ସେଇଟାକୁ ଆଗରେ ଆଡ଼୍ କରିଦେଉଛି, ପ୍ଲସ୍ ଗେଲୁନର କିଛି ରାମବେଶ। କେମିତି ଲାଗୁଛି ବ୍ଲଗ୍ଟି ନିହାତି କମେଣ୍ଟ କରିବେ। ଆଉ ଦିନଟା ତ ଆଜି ମୋର ବହୁତ ଖରାପରେ କଟିଛି, କାହିଁକିନା କାଲି ପାପାଲି ପଳେଇଲା, ଆଜି ରିଙ୍କି ପଳେଇଲା। ପାପାଲି ପଳେଇବା ବ୍ଲଗ୍ଟା ବି ମୁଁ ଅପଲୋଡ଼ କରିଛି, ମର୍ଣ୍ଣିଂରେ କରିଥାନ୍ତି ଇଏ, ସେଇଟା ମୋର ଲାଗିଯାଇଛି ୟେଲୋ ଡଲର, ତାକୁ ମୁଁ ଲେଖିକି ଦେଇଛି, ୟେଲୋ ଡଲର କଟିଲେ ମୁଁ ସେଇଟା ପବ୍ଲିକ୍ କରିବି। ଆଉ ଏବେ ରିଙ୍କି ସକାଳୁ ପଳେଇଛି ତ ଭଲ ଲାଗୁନଥିଲା, ଆଉ ସମସ୍ତ କ୍ୟାରିୟରକୁ ନେଇକି ତ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଗେଲୁନର ରାମବେଶ। ପୁରା ରାମ ଭଳିଆ ଦେଖାଯାଉନି, ଛୋଟ ରାମ ଭଳିଆ। କେମିତି ଚାହୁଁଛୁ ଦେଖୁଛୁ? ହଁ, ସିଏ ଆଇଛି ସୀତା ମାନଙ୍କୁ ଦେଖା କରିବାକୁ।
ସୀତା କିସ୍ କରିଦେ, ମୁଣ୍ଡିଆ ମାରିଦେ, ରାମ ହେଇଛି, ମୁଣ୍ଡିଆ ମାରିଦେ।
କେତେବେଳେ କୃଷ୍ଣ, କେତେବେଳେ ରାମ,
କେତେବେଳେ ଶିବ ଆଉ କେତେବେଳେ ରାବଣ।
ପିଠା ଖାଇଲୁ ଟିକେ ନାକୁ, ଆଉ ଖାଇବ? ହଁ, ତା ପିଠା ଭାରି ପ୍ରିୟ, ଲୋଭି। କଳିଯୁଗ ରାମ ବା। ନା, ଆଉ ଖାଇବ।
ସେଇଟା କଣ? ସେ ତୀର କାଠିରେ ଲାଗିବ ଏଇଟା। ସେଇଟା ଗୋଟେ ପ୍ଲାଷ୍ଟିକ ଖୋଳ ଧରିଛି।
ହେଲା, ବୁଲିଲ, ସଇଲା।
ଆଉ କିଛି
ଏଇଠି ଏ ଫଳମୂଳ ଖାଇବା କଥା ରାମ, ତମେ ଚକୁଳି ପିଠା ଖାଉଛ। କଳିଯୁଗ ରାମ ପୁରା ପ୍ରମାଣ ନା। ଇଏ ମଡର୍ନ ରାମ। ଏଇଠି ଗୋଟେ ଠିଆ। ନା, ଚାଲ, ତାକୁ ଭୋକ କଲାଣି, ବିସ୍କୁଟ ଖାଉତା। ଆଉ ଏଇଠି ବିନି ମା ଘରକୁ ଯିବୁନି? ବାବା ପାଖରେ ଉଠଉଛ ତ?
ବାବା କୁଣ୍ଡେଇକି ଧରିକି ଗଲେ ଗୋଟେ କରିଦେଲୁ।
ବାବା ପାଖରେ ଉଠେଇବ।
ଆଉ ଟିକେ ବାବା କୁଣ୍ଡେଇ ପକା, କୁଣ୍ଡେଇ ପକା ଟିକେ ବାବା, ଟିକେ କୁଣ୍ଡେଇ ପକା।
ହଁ, ସେ ସିଆଡ଼େ ଭୋକ କଲାଣି, ଖାଇବ ନା।
କାନ୍ଧରେ ରହିବ, ଫୋପାଡ଼ି ଦଉଛୁ କଣ? କାନ୍ଧରେ ପକା, କାନ୍ଧରେ ପକା। ଆମ କବାଟ।
ବ ବ, ସେଠି ପିଢ଼ାରେ ବ, ପିଢ଼ାରେ ବ, ପିଢ଼ାରେ ବ। ହଁ, ସେମିତି ବ, ଉଲୁ ଉଲୁ ବ, ସେଇଠି ବ। ଉଳୁ ଉଳୁ ପଡ଼ିବ, ଫୁଲ ପଡ଼ିବ, ମା ଦୀପ ଧୂପ ଲଗେଇବେ।
ଠାକୁର ନିଜେ ସ୍ୱୟଂ ଠାକୁର ଲୋ ବାପା। ତୋ ମା ସିନା ଗେଟଅପରେ ଅଛି, ତତେ ପୂଜା କରିବା ଆମ ଧର୍ମ ଅଛି।
ନାଇଁ, ମୋ ନାନୀ ମୋତେ କହିଲେ ଖରାବେଳେ, ମୁଁ ଜଷ୍ଟ 4ଟା ବେଳେ ମୋତେ ନାନୀ ଫୋନ୍ କଲେ। ମୁଁ ରୁମ୍ରେ ଥିଲି, ଲକ୍ କରିଦେଇଥିଲି ତ, ପୁଅକୁ ଶୁଆଉଥିଲି। ମୋତେ କହିଲେ ପୁଅକୁ ରାମ ବେଶ କରିବା। ମୁଁ କହିଲି ଖରାବେଳେ ଆଉ ହଉ, ଦେଖିବା ସନ୍ଧ୍ୟା ବେଳକୁ କରିବା ଆଉ।
ଆଉ ରାମ ବେଶ ଛୁଆ। ନାଇଁ, ଯେକୌଣସି ଓଷାରେ।
ହଁ, ବନ୍ଦ କରିଦିଅ ଦୀପ, କେମିତି ଲଗେଇବ ନହେଲେ।
ର ର ର ବୋଲ, ଏଇ ଏଇ, ହଉ ହଉ, ତୁ ତ ଏମିତିଆ ବେଳା ତ ମା ସେଠି ଭୋଗ
କିଛି ଭୋଗ ଦରକାର ନାହିଁ, ସେମିତି ପୂଜା କଲ, ସେଇଟା ଗୋଟେ ତା ଭାଗ୍ୟ ଯେ ତାକୁ ଜଣେ କିଏ ରାମ ଭାବିକି ପୂଜା କଲେ।
ଆମ ରାମକୁ ଭକ୍ତ ଲୋ ମା, ସବୁବେଳେ ଆମର ହନୁମାନ ଚାଳିଶା, ରାମ ଓ ଓ ସେଇଟା ଲାଗିଆ। ହଉ ହଉ, ର କକୁ ନ ରାମଚନ୍ଦ୍ର ହୁଅନ୍ତି ତ। ଆଜି କର୍ତ୍ତା ହେଇଥିଲେ କକୁ। ଆମ ଘରେ ଭାଗବତ ପଠା ପାଠ ହୁଏ। ଓଲ ଗୋଟେ କଣ ପକେଇକି ଆ, ଭାଉଜ ସୁଟିଂ କରୁଛି, ପକେଇକି ଆ ଗୋଟେ କଣ ଷ୍ଟଲ ଫଲ ପକେଇକି ଆ। ନାଇଁ, ଠାକୁର ପୁରା ଦୁର୍ଗା ମା ଥାନ୍ତି ସବୁ।
ଝିଅମାନଙ୍କ ଦେହରେ ଠାକୁର ଥାନ୍ତି ବା।
ଦୁର୍ଗା ମା ଥାନ୍ତି। ଏପଟକୁ ଏପଟକୁ।
ନଅ କନ୍ୟା ଦିଅନ୍ତି। ଆଜି ବି ନବମୀ ନୁହଁ କି, ବାସନ୍ତୀ ନବରାତ୍ରା?
ରହ।
ତୁ ବ ବ, ମା ପୂଜା କରିବେ, ବ। ହଁ, ସେଟା ଲଗେଇବା।
ମୁଁ ଟିକେ ଚନ୍ଦନ ସିନ୍ଦୁର।
ହଁ, ସେଇ ଦୀପଟା ଲଗେଇବେ।
ମିଠା ଜିନିଷ ଟିକେ ହେଇଥିଲେ ଭଲ ହେଇଥାନ୍ତା।
କିଛି ସେ ମିଠା ଖାଏନି।
ଦେଖି, ଏମିତି ବସିଲୁ, ଗୋଡ଼ ସଜେଇଦେବା। ଓଲୋ, ଏଇଠି ଉଲୁଲୁ ଉଲୁଲୁ, ଠାକୁଲୁ ଠାକୁଲୁ ଠାକୁଲୁ, ଠାକୁର ନମ ଠାକୁର ନମ ଲୋ, ଠାକୁର ନମ ଲୋ।
ମାଙ୍କୁ ଆଶୀର୍ବାଦ କରିଦେ, କହ ତମେ ତ ଯାହା ତମର ଅଛି ଆହୁରି ଦିଗୁଣା ବଢୁ।
ନାଇଁ ଲୋ, ବଢିଆ ନାହିଁ, ମତେ ଟିକେ ଜୀବନରେ ଶାନ୍ତି ଦିଅ ଲୋ ମା, ଆଉ କିଛି ନାହିଁ। ଠାକୁର ସବୁ ଦେଇଛନ୍ତି, ଠାକୁର ମତେ ସବୁ ଦେଇଛନ୍ତି।